ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଓ ଆଜି ଆମେ 2 ମିଟର କପଡ଼ାରେ ଗୋଟେ ସର୍ଟ ଫ୍ରକ୍ ଅମ୍ବ୍ରେଲା କଟ୍ ବାଲା ତିଆରି କରିବା। ତ ଏଥିପାଇଁ ଆବଶ୍ୟକତା ସାମଗ୍ରୀ ଯାହା ଅଛି ଦେଖିଦିଅନ୍ତୁ। ଏସବୁ ଆମ ସାମଗ୍ରୀ ଦରକାର। ତ ଏ ହେଉଛି ଆମର 2 ମିଟର ଅସ୍ତ୍ର। ତ ଆକୁ ଆମେ ଖୋଲିଦେବା। ପ୍ରଥମେ ଖୋଲିକି ମାପିବା, 16 ସେମି କାଟିଦେବା, ଆଦେହର ମାର୍କ କରିଦେବା। ଦେଖନ୍ତୁ, ମୁଁ ଏଠି ସବୁ ମେଜରମେଣ୍ଟ କେମିତି କ'ଣ ଲେଖି ସାରିଛି। ଆପଣଙ୍କୁ ବହୁତ ସହଜ ହୋଇପାରିବ। ଆପଣ ବି ଚାହିଁଲେ ଏମିତି କରିପାରିବେ। ଅଣ୍ଟା 16 ଇଞ୍ଚ, ଛାତି 11 ଇଞ୍ଚ ଆଉ ଅଣ୍ଟା 10 ଇଞ୍ଚ ଆଉ କାନ୍ଧ 7 ଇଞ୍ଚ। ମୁଁ ଏଠି କାଖ ସେପ୍ କରିଦେଇଛି। ମେନ୍ ଫେବ୍ରିକ୍ରେ ଆମେ କଟିଂ କରିବା। ତ ମୁଁ ଏଇଠି ଆମେ ଏବେ କାଟିଛେ ଫ୍ରଣ୍ଟ ନେକ୍ ଆଉ ବ୍ୟାକ୍ ନେକ୍। ଦେଖନ୍ତୁ, ଆମେ ତାକୁ ଷ୍ଟିଚ୍ କରିନେବା ଚାରିପାଖ ଯାକ। ତାପରେ ଆମେ ଷ୍ଟିଚ୍ କଲା ପରେ ଅରଫ ପଟି ବା ତେର୍ଛା ପଟି ଆମେ କଟିଂ କରିବା। ଆସ ଦେଖିବା। ତ ତେର୍ଛା ପଟି ଆମେ କାଟି ସାରିଛୁ। ଆକୁ ଷ୍ଟିଚ୍ କରିବା କେଉଁ ଭଳିଆ ଆପଣ ଦେଖନ୍ତୁ। ତ ଆମେ ଉଲ୍ଟାଟା ରଖିକି ସିଧା ସିଲେଇ କଲେ ତ ସିଧା ଆସିବ ଏ ଠିକ୍। ତ ଏବେ ଆମେ ବେକପଟି ଲଗାଇବା। ତ ଦେଖନ୍ତୁ, ବେକପଟି ଆମେ ଏହିପରି ସାଇଡ଼୍ରେ କରି କରି ସିଲେଇ କରିକି ଲଗାଇବା। ତାପରେ ଆମେ ମେସିନ୍ ସିଲେଇ କରିକି ତାକୁ ହେମିଂ କରିବା, ଚାପ ପକେଇକି ହେମିଂ କରିବା। ତ ଏଠି ମୁଁ ସିଲେଇ କରିସାରିଛି। ହେମିଂ ଚାପ ସାଇଡ଼୍ ସାଇଡ଼୍ କଟିଂ କରିଦେବା ଟିକେ। ତାପରେ ଆମେ ଦେଖନ୍ତୁ, ଆମେ ହେମିଂ କରିସାରିଛୁ। ଆମେ ଡିଜାଇନ୍ କରିବା ପାଇଁ ପେପର୍ ନେଇଛୁ। ଏଇ ପେପର୍ଟି ନର୍ମାଲ୍ ପେପର୍ ଫାଷ୍ଟ କଟିଂ କରିବା। ତାପରେ ଆମେ ସାରିଲା ପରେ ମୁଁ ଫେବ୍ରିକ୍ରେ ଆଇରନ୍ ପେପର୍ ଲଗେଇ ସାରିଛି। ତାପରେ ଆମେ କାଟି ଦେଇକି ଟିକେ କ୍ୟାଣ୍ଡେଲରେ ଆମେ ଆକୁ ଦେଖେଇଦେବା, ଯେମିତି ସୂତା ରକ ତାର ଆଉ ବାହାରିବ ନାହିଁ। ତ କରିସାରିଲା ପରେ ଆମେ ଆକୁ ଲଗାଇବା କପଡ଼ାରେ। ଦେଖନ୍ତୁ, ଏଇଠି ମୁଁ କାନ୍ଧ ଷ୍ଟିଚ୍ କରିଦେଉଛି। ତ କାନ୍ଧ ଷ୍ଟିଚ୍ କରିସାରିଲା ପରେ ଆମେ ଡେକୋରେଟ୍ କରିବା। କାନ୍ଧ ସିଲେଇ ପରେ ମୁଁ ସାଇଡ଼୍ ଷ୍ଟିଚ୍ କରିସାରିଲି। ମୁଁ ତାପରେ ଚାପ ସିଲେଇ ଦୁଇପଟେ କରିଛି। ଏପଟେ କରିସାରିଲା ପରେ କ'ଣ ସାରିଛି ଚାପ ସିଲେଇ। ସେଠି ଚାପ ସିଲେଇ ପରେ ମୁଁ ଡିଜାଇନ୍ ତିଆରି କରିବାକୁ କରିବି। ଦେଖନ୍ତୁ, ମୁଁ ଅଠା ସାହାଯ୍ୟରେ କେମିତି ଲଗେଇଛି। ତ ଚାଲ ଦେଖିବା। ଅଠାରେ ମୁଁ ଲଗେଇବି ଆଉ ଥରେ। ଆଉ ଗୋଟେ ପତ୍ର ମୁଁ ଲଗେଇକି ଦେଖାଉଛି। ପତ୍ରରେ ଅଠା ଲଗେଇଦେବା। ଏମିତି ଗୋଟେ ଗୋଟେ ଲଗାଇକି ଆମେ ବହୁତ ସାରା ପତ୍ର ଲଗାଇବା। ତ ମୁଁ ଏବେ ଆଉ ଗୋଟେ ପତ୍ର କାଟିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ପତ୍ରରେ ଫିର୍ ସେ ଦେଖନ୍ତୁ, ମୁଁ ସବୁ ପତ୍ର ଗୁଡ଼ିକ ଆଟାଚ୍ କରିଦେଇଛି। ତ କେତେ ସୁନ୍ଦର ଦେଖାଯାଉଛି। ମୁଁ ଏବେ ଘେରା କାଟିବି। ତ ଘେରା ପାଇଁ ଆମେ କପଡ଼ାକୁ ଖୋଲିଦେବା। କପଡ଼ା ଖୋଲିକି ଏ କୋଣ ସାଇଡ଼୍ରୁ ଆମେ ଆଣିକି ଏ କୋଣ ସାଇଡ଼୍କୁ ସମାନ ଭାବରେ ରଖିବା। ତ ସମାନ ଭାବରେ ରଖି ସାରିଲା ପରେ ଏ କୋଣରୁ ଆମେ ମାର୍କ କରିକି କାଟିବା। କେତେ ଅଛି ଆଗେ ଦେଖିଦେବା, ତାପରେ ମାର୍କ କରିକି ଆମେ ରାଉଣ୍ଡ। ମୁଁ ଘେରା କାଟିବା ପାଇଁ ନେଇଯାଇଛି 5 ଇଞ୍ଚ ବାଇ 17, ଲମ୍ବା 17 ଇଞ୍ଚ। ତ ଏଇଟା ସବୁ କଟିଂ କରିସାରିଲୁ। କଟିଂ କରିସାରିଲା ପରେ ଆମେ ଦେଖନ୍ତୁ, ଖୋଲୁଛି, କେତେ ଲମ୍ବା ବଡ଼ ଘେରା ବାହାରିଛି 2 ମିଟର କପଡ଼ାରେ। ଦେଖନ୍ତୁ, ଲମ୍ବା ଘେରା ପୁରା ସର୍କଲ୍, କିଛି ଆ ଦେହରେ କଟିଂ ଆସିବ ନାହିଁ, ତ ଫୁଲ୍ ଘେରା ରହିବ। ତ ଦେଖନ୍ତୁ, ଆକୁ ଷ୍ଟିଚ୍ କରିଦେବା ଆମେ ରାଉଣ୍ଡ କରିକି। ତ ଆକୁ ଆମେ ରଖିଦେବା। ମେନ୍ ଫେବ୍ରିକ୍ଟି କାଟିବା। ମେନ୍ ଫେବ୍ରିକ୍ ଦେଖ ପକାଇ ଦେଇଛୁ। କାଟିବା ସେଇ ମାପରେ। ଆମେ ମାପରେ କାଟିଲା ପରେ ତାପରେ ଦେଖନ୍ତୁ, ସେତିକି ଲମ୍ବାରେ କାଟିବା ଆମେ। ଦେଖ, କାଟି ସାରିଲୁ। କାଟି ସାରିଲା ପରେ ଏ ଫେବ୍ରିକ୍ ବଞ୍ଚିଛି ଯେଉଁ, ତ ସାଇଡ଼୍ରେ କଟ୍ ମାର୍କ ପାଇଁ ଆମର ବଞ୍ଚିଯାଇଛି ଯାହା, ତାକୁ ଆମେ ଜଏନ୍ କରିବା ପାର୍ଟ। ତ ଆମେ ଏଇ ବଞ୍ଚି ଯାଇଥିବା କପଡ଼ାରୁ ଏଇ କଣକୁ ଆଣି, କଣ ସାଇଡ଼୍ରୁ ଆଣିକି ଆମେ ତା ଦେହରେ ଜଏନ୍ କରିବା। ଦେଖନ୍ତୁ କିପରି। ତ ଏହିପରି କଣକୁ ଆଣିକି ଆମେ ଷ୍ଟିଚ୍ କରିଦେବା। ଆଉ ଷ୍ଟିଚ୍ କରିସାରିବା। ତ ଆମେ ସ୍ଲିଭ୍ସ କାଟିବା ପାଇଁ କପଡ଼ା ନେଇଯିବା। ବଳକା ଏତିକି ବଞ୍ଚିଛି, ତାକୁ ଖୋଲି ସାରିଲା ପରେ ଆକୁ ଏଇଠି ଜଏନ୍ କରିଦେବା। ଜଏନ୍ କରିବା ପରେ ଆମେ ଦେଖନ୍ତୁ, ଫୋଲ୍ଡ କରିଦେବା ହାତ ମାପ ନେବା ପାଇଁ। ହାତ ମାପ ନେଇସାରିଲୁ। ତ ହାତ ମାପ ନେବା ମେଜରମେଣ୍ଟ ମୁଁ ନେଇସାରିଛି, ତ ଦେଖିଦିଅନ୍ତୁ। ତ ମେଜରମେଣ୍ଟ ନେଇସାରିଲେ ଆମେ ସିଲେଇ ଦେବାକୁ। ସିଲେଇ ସାରିଲା ପରେ କୁଞ୍ଚ କରିବା। କୁଞ୍ଚ ଗୋଟେ ସାଇଡ଼୍ କରିଛି, ଆଉ ଗୋଟେ ସାଇଡ଼୍ କରିଦେବା। ଦେଖନ୍ତୁ, ମୁଁ କରିସାରିଲିଣି ଦୁଇଟି ଯାକ କୁଞ୍ଚ। ତ କୁଞ୍ଚ କରିସାରିଲା ପରେ ଆମେ ହାତକୁ ଆଟାଚ୍ କରିବା। ଆଟାଚ୍ କରିସାରିଲା ପରେ ଦେଖ, ଆମ କମ୍ପ୍ଲିଟ୍ ଫ୍ରକ୍।